ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସକାଳ 8ଟାରୁ 1 ଘଣ୍ଟା ଧରି ପରିମାଣିକ ଟିକେଟ୍ ଦର୍ଶନ ହେବ। 9ଟାରୁ 2 ଘଣ୍ଟା ଧରି ସର୍ବସାଧାରଣ ବା ସାହାଣ ମେଳା ଦର୍ଶନ ହେବ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପରିମାଣିକ ଟିକେଟ୍ ଦର୍ଶନ ପାଇଁ ଭକ୍ତ ଯିବେ। ସର୍ବସାଧାରଣ ବା ସାହାଣ ମେଳା ଦର୍ଶନରେ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପୂର୍ବାହ୍ନ 11ଟା ପରେ ଆଉ ପ୍ରଭୁଙ୍କ ଦର୍ଶନ ମିଳିବ ନାହିଁ। ଭକ୍ତ କେବଳ ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ନବଯୌବନ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତର ଏବଂ ବାହାରେ 3 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ 70 ପ୍ଲାଟୁନ୍ ଫୋର୍ସ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇ ରହିଛି 3 ରଥ। ଦିନ 10ଟା ପରେ ଆଜ୍ଞାମାଳ ବିଜେ ପରେ ରଥକୁ ରଥଖଳାରୁ ସିଂହଦ୍ୱାରକୁ ଟଣାଯିବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଆଜି ହେଉଛି ନବଯୌବନ ଦର୍ଶନ, କେମିତି ରହିଛି ଶ୍ରୀକ୍ଷେତ୍ରର ଚିତ୍ର?
ଦେଖନ୍ତୁ ମଧୁସ୍ମିତା, ପ୍ରଥମେ କହିବା ଆଜି ନବଯୌବନ ଅବସରରେ ଯେଉଁ ରହିଛନ୍ତି କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କିନ୍ତୁ ସବୁଠୁ ବଡ଼ କଥା ରହିଲା ମହାପ୍ରଭୁଙ୍କ ଅଣସର ନୀତି ଶେଷ ହୋଇଛି ଏବଂ ମହାପ୍ରଭୁ ଆଜି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଲକ୍ଷାଧିକ ଭକ୍ତଙ୍କୁ। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ମୋ ପଛପଟ ଦୃଶ୍ୟ ରହିଛି, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ଭିଡ଼ିଓ ଦେଖାଉଛନ୍ତି। ବର୍ତ୍ତମାନ ଯାହାକି ପାରିମାଣିକ ଟିକେଟ୍ ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ। ଗୋଟେ ପଟେ ବଡ଼ଦାଣ୍ଡରେ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଛି, ଅନ୍ୟପଟେ ଦକ୍ଷିଣ ଦ୍ୱାର ରହିଛୁ ଆମେ। ଇଏ ରହିଛି ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟର ଦୃଶ୍ୟ, କାରଣ ବର୍ତ୍ତମାନ ଏଇନା ପାରିମାଣିକ ଟିକେଟ୍ ଯେଉଁ ରହିଛି ଟିକେଟ୍ ବ୍ୟବସ୍ଥାରେ ଦର୍ଶନ କରାଯିବ, ଯାହାକି ସମ୍ପୂର୍ଣ୍ଣ 8ଟାରୁ 9ଟା ପର୍ଯ୍ୟନ୍ତ ଘଣ୍ଟାଏ ଧରି ଦର୍ଶନ କରାଯିବ। ଏଥିସହିତ ସମ୍ପୂର୍ଣ୍ଣ ଭାବେ 2 ଘଣ୍ଟା ଯେତେବେଳେ ଫ୍ରି ଦର୍ଶନ ରହିଛି, ଭକ୍ତ ସର୍ବସାଧାରଣ ଦର୍ଶନ ରହିଛି, ଭକ୍ତମାନେ ସିଂହଦ୍ୱାର ଦେଇ ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବେ। ଏବଂ ଏପଟେ ଯଦି ଆମେ ଦେଖିବା ଦକ୍ଷିଣ ଦ୍ୱାର ଦୃଶ୍ୟ, ଏ ଚିତ୍ର ହିଁ ବୟାନ କରୁଛି ମହାପ୍ରଭୁଙ୍କୁ ଦେଖିବା ପାଇଁ କେତେ ଉତ୍କଣ୍ଠାର ସହିତ ଭକ୍ତମାନେ ଅପେକ୍ଷା କରିଛନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ମଧ୍ୟ ଆଜି ନବଯୌବନ ବେଶରେ ଉଭା ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା ରହିଛି ଯେ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଏଥିସହିତ ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ଏନେଇ ମଧ୍ୟ ବ୍ୟାପକ ବ୍ୟାରିଗେଟିଂ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବେ ଆଉ କିଛି ସମୟ ମଧ୍ୟରେ ଦର୍ଶନ ବ୍ୟବସ୍ଥା ଖୋଲାଯିବ ଏବଂ ଯାହାକି ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପାରିମାଣିକ ବ୍ୟବସ୍ଥା ଅର୍ଥାତ୍ ଟିକେଟ୍ ଦର୍ଶନ ଦକ୍ଷିଣ ଦ୍ୱାର ନିକଟରେ ଆସିଛି ଏବଂ ଏନେଇ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଅନେକ ସମୟ ଧରି ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଦର୍ଶନ କେତେବେଳେ କରିବେ ଏବଂ ଏ ନେଇ ସମ୍ପୂର୍ଣ୍ଣ ଭାବେ ଭକ୍ତମାନେ ଉତ୍କଣ୍ଠାର ସହିତ ରହିଛନ୍ତି, କାରଣ ଦୀର୍ଘ ଦିନ ଧରି ମହାପ୍ରଭୁଙ୍କ ଦର୍ଶନ କରିବାରୁ ବଞ୍ଚିତ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ସମୟ ଅପେକ୍ଷା କଲେଣି?
ମୁଁ ଏବେ ଆସିଲି ତ ଜଷ୍ଟ, ଆଉ ଏବେ ମୁଁ ଏଇଠୁ ଆସିଛି ବ୍ରହ୍ମପୁରରୁ।
ମହାପ୍ରଭୁଙ୍କୁ ଦର୍ଶନ କରିବା ଆଜି ନବଯୌବନ ବେଶ ଦର୍ଶନ କେମିତି ଲାଗୁଛି?
ନାଇଁ, ବହୁତ ଉତ୍ସାହ ଅଛି, ଠାକୁରଙ୍କୁ ବହୁତ ଦିନ ପରେ ଦେଖାହବ। ଜୟ ଜଗନ୍ନାଥ।
ଆପଣ କ'ଣ କହିବେ, କେମିତି ଲାଗୁଛି ମହାପ୍ରଭୁଙ୍କୁ ଅପେକ୍ଷା କରୁଛନ୍ତି?
ଅପେକ୍ଷା କରୁଛି, ଦେଖାଯାଉ କାଳିଆର କେତେବେଳେ ସମୟ ଦେଖାଯାଉଛି। ସେ
ଲମ୍ବା ଧାଡ଼ି ମଧ୍ୟ ଲାଗିଛି,
ଧାଡ଼ି, ସେଇଟା ହେଉଛି ଅସୁବିଧା ଟିକେ।
ନିଶ୍ଚିତ ଭାବେ ଆପଣ ଦେଖିବେ। ମା, କେତେ ସମୟ ହେଲାଣି ଅପେକ୍ଷା କଲେଣି ଦର୍ଶନ କରିବାକୁ?
ଦଶ ଅଧଘଣ୍ଟା।
ଅଧଘଣ୍ଟା ହେଲାଣି। ତ ଏତେ ଦିନ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଗୋଟେ ଇଚ୍ଛା ରହିଛି?
ବହୁତ ଖୁସି ଲାଗୁଛି, ଉତ୍କଣ୍ଠାର ସହିତ।
ଟିକେଟ କେତେ ଟଙ୍କା ଟିକେଟ ଦେଇକି ଆପଣ ଆସିଛନ୍ତି?
100 ଟଙ୍କା।
100 ଟଙ୍କା। ନିଶ୍ଚିତ ଭାବେ ଆପଣ ତାଜା ଚିତ୍ର ଦେଖୁଛନ୍ତି, ଭକ୍ତମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ ସବୁଠୁ ବଡ଼ କଥା ରହିଲା ଯେ ଆଜି ଯେଭଳି ଭାବେ 3 ଘଣ୍ଟା ଦର୍ଶନ ବ୍ୟବସ୍ଥା ରହିଛି, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଗୋଟେ ପଟେ ଯେଉଁ ରହିଛି ଦକ୍ଷିଣ ଦ୍ୱାର, ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ଟିକେଟ୍ ବ୍ୟବସ୍ଥାରେ ଭକ୍ତମାନେ ଦର୍ଶନ କରିବେ ଆଉ କିଛି ସମୟ ପରେ, ଯାହାକି
ବିଲକୁଲ ପିଣ୍ଟୁ, ଇଏ ନିହାତି ଭାବରେ ଯେହେତୁ ଏତେ ଦିନ ଧରି ବଞ୍ଚିତ ଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାରୁ, ତେଣୁ ଇଏ ଗୋଟେ ସମୟ ଆମେ କହିପାରିବା ଚାରି ଆଖି ମିଳନର ସମୟ, ଭକ୍ତ ଆଉ ଭଗବାନ ମିଳନର ସମୟ ଏବଂ ଯେଉଁଥିପାଇଁ କି ଇଏ ଭିଡ଼, କାହିଁକିନା ସେ ମହାବାହୁଙ୍କୁ ଦର୍ଶନ କରିବେ। କିନ୍ତୁ ପିଣ୍ଟୁ, ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି, ଯେହେତୁ ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷ ଯାତ୍ରା ଏବଂ ସେଥିପାଇଁ କୋଟି କୋଟି ଭକ୍ତ ଅନେଇ ବସିଛନ୍ତି, ଅପେକ୍ଷା କରି ରହିଛନ୍ତି, ତେଣୁ ଆସନ୍ତାକାଲିର ପ୍ରସ୍ତୁତିକୁ ନେଇ ଆପଣ ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ, ରାତି ପାହିଲେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିଲାଗି ସବୁ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗୋଟେ ପଟେ ତିନି ରଥର ସମସ୍ତ କାର୍ଯ୍ୟ ଶେଷ ହୋଇଛି ଏବଂ ଗତକାଲି ମଧ୍ୟ ତିନି ରଥରେ କନା ମଣ୍ଡଳୀ କରାଯାଇଛି। ଏନେଇ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ଏକ ପ୍ରକାର ତତ୍ପର ରହିଛନ୍ତି କିଭଳି ଭାବେ ଶୃଙ୍ଖଳିତ ରଥଯାତ୍ରା କରାଯିବ। ଏନେଇ ମଧ୍ୟ ଯାହାକି ଆଜି ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ତିନି ରଥ ସିଂହଦ୍ୱାରକୁ ଯିବ ଏବଂ ସେଠାରେ ସମ୍ପୂର୍ଣ୍ଣ ଭାବେ ଅପେକ୍ଷା କରିବ କେତେବେଳେ ମହାପ୍ରଭୁ ପହଣ୍ଡିରେ ଆସି ବିରାଜମାନ ହେବେ। ସବୁଠୁ ବଡ଼ କଥା ରହିଛି ଯାହାକି ପୁରୀରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଯେଉଁ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ଡ୍ରୋନ୍ ଉଡ଼ୁଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବରିଷ୍ଠ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱ ରହିଛନ୍ତି। 170 ପ୍ଲାଟୁନ୍ ପୋଲିସ ଫୋର୍ସ ରଥଯାତ୍ରାରେ ମୁତୟନ ରହିବେ ଏବଂ ଯାହାକି 14ଟି ଜୋନ୍ ଏବଂ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି ସମ୍ପୂର୍ଣ୍ଣ ସୁରକ୍ଷା ବିଭାଗ ଏବଂ ଯାହାକି ଟ୍ରାଫିକ୍ ବ୍ୟବସ୍ଥାକୁ। ଅନ୍ୟପଟେ ଯଦି ଆମେ ଦେଖିବା, ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତରେ ଦର୍ଶନ କରିପାରିବେ ଏନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। କିନ୍ତୁ ଆଉ କିଛି ଘଣ୍ଟାର ଅପେକ୍ଷା ଏବଂ ରାତି ପାହିଲେ ଯଦି ଆମେ କହିବା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ ଏବଂ ଏଥିଲାଗି ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଅପେକ୍ଷା ମହାପ୍ରଭୁଙ୍କ ଆଗମନକୁ। ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ସମସ୍ତେ ଭକ୍ତମାନେ ବି ପ୍ରସ୍ତୁତ ହେଇ ଅଛନ୍ତି। କେବଳ ସେ ପବିତ୍ର ମୁହୂର୍ତ୍ତକୁ ଅପେକ୍ଷା କରୁଛନ୍ତି ଯେତେବେଳେ ମହାପ୍ରଭୁ ପହଣ୍ଡିରେ ଆସିବେ ଏବଂ ଯାହାକି ରଥାରୂଢ଼ ହେବେ। ଏବଂ ସବୁଠୁ ଯାହାକି ବ୍ୟବସ୍ଥା ଦେଖିବାକୁ ମିଳିଛି, ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ, ରଥଟଣା ଆଦି ସଠିକ୍ ଟାଇମ୍ରେ କରିବା ପାଇଁ ବ୍ୟାପକ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରାଯାଉଛି ଏବଂ ଏଥିସହିତ ପୋଲିସ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି।
ବିଲକୁଲ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଉଛି ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପୂର୍ବରୁ ଇଏ ପ୍ରସ୍ତୁତି ଗୋଟେ ପ୍ରକାର ଦେଖିବାକୁ ମିଳୁଛି ଏବଂ ଅନ୍ୟପଟେ ଏ ସାଧାରଣ ଦର୍ଶନ ମଧ୍ୟ ରହିଛି, ଯାହା ପାଇଁ ବର୍ତ୍ତମାନ ଭିଡ଼ ଲାଗି ରହିଛି। ସାହାଣ ମେଳା ଦର୍ଶନ ହେବ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ସିଧାସଳଖ ଆମ ସହିତ ଶ୍ରୀକ୍ଷେତ୍ରରୁ ଯୋଡ଼ି ହୋଇଥିଲେ।